ମାଆମାନଙ୍କର ଚିନ୍ତା ପିଲାମାନଙ୍କୁ ଟିଫିନରେ କ'ଣ ଦେବେ। ଆଉ ଘରେ ଯଦି ଆପଣଙ୍କର ଡାଇବେଟିସ୍ ରୋଗୀ ଅଛନ୍ତି, ତାହେଲେ ତ କଥା ସରିଲା। ଆପଣ ଯଦି କୌଣସି ପିଠା କରୁଛନ୍ତି ଆଉ ପୁରଦିଆ ପିଠା କରୁଛନ୍ତି, ଆପଣ ଭାବନ୍ତି ଆମେ ତ ମିଠା ପୁର ଖାଇଦେବୁ, ଡାଇବେଟିକ୍ ରୋଗୀକୁ କ'ଣ ଦେବା? ଆପଣ ଆଉ ଚିନ୍ତା କରନ୍ତୁନି, ଏଇ ରେସିପିଟି ଦେଖନ୍ତୁ ଆଉ ଆପଣଙ୍କ ପ୍ରୋବ୍ଲେମ୍ ହେଇଯିବ ସଲ୍ଭ। ଏଥିପାଇଁ ମୁଁ ଗ୍ରେଟିଂ କରିନେଇଛି ଗାଜର, ଅଦା, ବିଟ୍, କ୍ୟାପ୍ସିକମ୍, ମଟର ଛୁଇଁକି ଛଡ଼େଇ ନେଇଛି ଆଉ ଫୁଲକୋବିକୁ କାଟି ଦେଇଛି, ଧନିଆ ପତ୍ର ଟିକେ କାଟି ଦେଇଛି, କଞ୍ଚା ଲଙ୍କା ଟିକେ କାଟି ଦେଇଛି। ଆପଣ ଚାହିଁଲେ ସବୁକୁ ବି ଗ୍ରେଟିଂ କରିପାରିବେ। ଆପଣ ଚାହିଁଲେ ଏଥିରେ ପିଆଜ ଆଉ ରସୁଣକୁ ବି ଆଡ଼୍ କରିପାରିବେ ଛୋଟ ଛୋଟ କାଟିକି। ଏବେ କଡ଼େଇରେ ତେଲ ଗରମ କରି ସେଥିରେ ମେଥି ଦାନା, ସୋରିଷ ଟିକେ ପକାଇବା, ହେଙ୍ଗୁ ଟିକେ ପକାଇଦେବା। ସବୁ ଇନଗ୍ରିଡ଼ିଏଣ୍ଟ ସହିତ ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ଭାଜି ନେବା। ରେଡ଼ି ହେଇଗଲା ଆମର ମିକ୍ସ ଭେଜିଟେବୁଲ୍ ଷ୍ଟଫିଂ। ଆମେ ୟାକୁ ଭଜା ଭାବରେ ଖାଇପାରିବା କିମ୍ବା ପରଟା ପିଠାରେ ପୁର କରିପାରିବା।